अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି କ'ଣ ପାର୍ଲର ଖୋଲା ଥିଲା ନା ବନ୍ଦ କରିଦେଇକି ଆସିଛ?
ଆଜି ଛୁଟି, ମାନେ ମୁଁ ପାର୍ଲରରୁ ଛୁଟି ନେଇଯାଇଛି।
ପାର୍ଲରରେ ଜବ୍ କରିବା ପାଇଁ କି କେମିତି ଚିନ୍ତା କଲ? ପଢ଼ାପଢ଼ି କ'ଣ କରିଛ?
Graduation complete.
ତାପରେ ଆଗକୁ ବଢ଼ିଲନି?
ମୋତେ ଦିଦି ଏଇ ଲାଇନରେ ଯିବାକୁ ବହୁତ ଭଲ ଲାଗେ, ମାନେ ସଜବାଜ ହେବାକୁ ବହୁତ ଭଲ ଲାଗେ। ମୁଁ ପିଲାବେଳେ ମୋ ଦିଦିର ସବୁ ଜିନିଷ ଆଣିକି ଲଗେଇ ଦିଏ, ଯେମିତିକି ଲିପଷ୍ଟିକ୍ ଆଣିକି ମୋତେ ଲଗେଇ ଆସେନି, ମୁଁ ଏମିତି ମୁହଁ ସାରା ବୋଳି ଦେଇଥିବି। ଆଇବ୍ରୋ ଆଣିକି ଏମିତି ପୁରା ଚଉଡ଼ା କରିଦେଇଥିବି। ଘରେ କହିବେ, ତୁ ଏମିତି କ'ଣ ସଜ ହେଇଛୁ, ଇଏ କ'ଣ କରୁଛୁ? ଆଉ ତାପରେ ମୋର ସେଇଠୁ ମାନେ ଟିକେ ସଜ ହେବାକୁ ଭଲ ଲାଗେ। ଆଉ ମୋତେ ସବୁଦିନ ନୂଆ ନୂଆ ଡ୍ରେସ୍ ପିନ୍ଧିବାକୁ ବହୁତ ଭଲ ଲାଗେ, ଯେମିତି ସବୁଦିନ ମୋତେ କିଏ ଆଣିକି ଦିଅନ୍ତା କି ମୋର ସବୁବେଳେ ରଜ ହୁଅନ୍ତା। ଆଉ ତାପରେ ମୁଁ ଦିଦି ସହିତ ଯାଏ ପାର୍ଲର, ଆଉ ସେଇଠି ମୁଁ ଦେଖିଲି ଯେ ମାନେ ସମସ୍ତେ ମାନେ ସେଇଠି ସଜାସଜି ଭଲ ହେଇଥାଏ। ତାପରେ ସମସ୍ତେ ଝିଅମାନେ ଆସିକିନା ସଜ ହୁଅନ୍ତି, ଆଉ ବହୁତ ମାନେ ଆସିଥିବେ ଏମିତି ସଜ ହେଇଗଲା ବେଳେ ବହୁତ ସୁନ୍ଦର ଦେଖାଯାଆନ୍ତି।
ସେଇଠୁ ଦେଖିକି ତମର ଲୋଭ ବଢିଗଲା?
ହଁ ଦିଦି।
ହଁ, କାହିଁକିନା ପିଲାବେଳୁ ତମକୁ ସଜବାଜ ହେବାକୁ ଭଲ ଲାଗେ ନା?
ହଁ ଦିଦି।
ତମେ ସଜ ହେଇଛ ନା ନାଇଁ?
ହଁ, ମୁଁ ସଜ ହୁଏ।
ଦିଦି ସଜେଇ ଦେଇଛନ୍ତି?
ହଁ।
ଆଚ୍ଛା।
ତାପରେ ସେଇଠୁ ମୁଁ କହିଲି, ମୁଁ ବି ଦିନେ ଏମିତି ମାନେ ବ୍ୟୁଟିସିଆନ୍ କୋର୍ସ କରିବି, ଏମିତି ସମସ୍ତଙ୍କୁ ସଜ କରିବି। ତାପରେ ସେଇଠୁ ମୋର ମାନେ ପଢ଼ା ସରିଲା, ଯେତେବେଳେ ଗ୍ରାଜୁଏସନ୍ ସରିଲା, ମୁଁ ଘରେ କହିଲି କି ମୁଁ ଏଇ ଲାଇନ୍କୁ ଯିବି ବୋଲି, ବ୍ୟୁଟିସିଆନ୍ ଲାଇନ୍। ଘରେ ଟିକେ ରାଜି ହେଲେନି। ତାପରେ ସେଇଠୁ ମୁଁ ବୁଝେଇଲି କି ନାଇଁ, ମୁଁ ଯିବି ଏଇ ଲାଇନ୍ରେ, ମୋତେ ଏଇଟା ବହୁତ ଭଲ ଲାଗୁଛି। ତାପରେ ସେଇଠୁ ମା ସେଇଠୁ ରାଜି ହେଲା। ତାପରେ ମୁଁ ଗଲି କୋର୍ସ କରିବାକୁ। ତାପରେ ସେଇଠୁ କୋର୍ସ କରିକି ଆସିକି ଏବେ ଗୋଟେ ପାର୍ଲରରେ ଜବ୍ କରିଛି। ଆଉ ଦିଦି ଜାଣିଛନ୍ତି, ମୋ ବାବା କହିଛନ୍ତି କି ଫେବୃଆରୀ ମାସରେ ଗୋଟେ ପାର୍ଲର ଓପନ୍ କରିବେ ବୋଲି।
ଦେଖ, ମନା କରୁଥିଲେ, ଏବେ ଯେ ତମ ପାଇଁ ପାର୍ଲର କରିବା ପାଇଁ ରେଡି।
ହଁ, ଦିଦି।
क्या बात है, ବଢିଆ। ତମେ ତ ଖୁସିରେ ପୁରା ଡେଇଁବା କଥା।
ହଁ ଦିଦି, ମୁଁ ବହୁତ ଖୁସି।
ମୁଁ ଡେଇଁଥିଲେ ତ ଡେଇଁ ଏଇଠି, ତମେ କେମିତି ଚୁପଚାପ ଠିଆ ହେଇଛ। ବଢିଆ, ବହୁତ ବଢିଆ। ଯାହା ହଉ, ତମର ଯୋଉ ଇଚ୍ଛା ଥିଲା ବ୍ୟୁଟିସିଆନ ହେବା ପାଇଁ କି ତମ ମାନେ ଫ୍ୟାମିଲି ତମକୁ ସପୋର୍ଟ କଲେ, ସେଇଟା ବଡ କଥା।
ହଁ ଦିଦି।
ଆଚ୍ଛା, ମତେ ଗୋଟେ କଥା କହିଲ, ତମ ଚୁଟିଟା ଭାରି ବଢିଆ, ମାନେ କ'ଣ ତା ପାଇଁ କିଛି ଟ୍ରିଟମେଣ୍ଟ କରୁଛ? କାହିଁକିନା ତମେ ବ୍ୟୁଟି କୋର୍ସ କରିଛ ନା, ବ୍ୟୁଟିସିଆନର କୋର୍ସ କରିଛ।
ଦିଦି, ଚୁଟି ମାନେ ଗ୍ରୋଥ୍ ହେବା ପାଇଁ ତେଲ ଲଗେଇବି, ବହୁତ ସ୍ପା କଲେ ମାନେ ଚୁଟି ବେଶୀ ଉପୁଡ଼ିବନି, ବହୁତ ସାଇନ୍ କରିବ। ଆଉ ଦିଦି ଜାଣିଛନ୍ତି, ମୁଁ ମଧ୍ୟ ଯେତେବେଳେ ପାର୍ଲର କୋର୍ସ କଲି, ଆଉ ଘରେ ଆମର କେହି ପାର୍ଲର ମାନେ ଯାଆନ୍ତିନି କି ଆଇବ୍ରୋ ସେଭ୍ କରନ୍ତିନି, ମାନେ ମୋ ବଡ଼ ମା ମା କଥା। ମୁଁ ଯେବେ କୋର୍ସ କଲି, ଆଉ ମୁଁ ତାଙ୍କର ଘରେ ଆଇବ୍ରୋ ସେଭ୍ କରେ, ଫେସିଆଲ୍ କରେ, ଆଉ ସିଏ ଏବେ ମୋର ମାଗଣା କଷ୍ଟମର ହେଇଯାଇଛନ୍ତି।
ଏ ହେ, ମାଗଣା କଷ୍ଟମର!
ଆଉ କହିବେ କି ଆଉ ମୁଁ ଆମେ ତୁ କରିଦେ ଆମର, ଆମେ ତତେ ପଇସା ଦେବୁ। କରିସାରିଲା ପରେ ଆଉ ପଇସା ଦେବେନି। ସିଏ ମୋର ଏବେ ବଡ଼ ମାଗଣା କଷ୍ଟମର ହେଇଯାଇଛନ୍ତି।
ସିଏ କ'ଣ ତମର କେବଳ କ'ଣ ମା ଓ ବଡ ମା ହେଇଥିବେ? ତମର ଯେତିକି ସବୁ ଫ୍ରେଣ୍ଡସ୍, ରିଲେଟିଭ ସମସ୍ତେ, ସାହି ପଡ଼ିଶା ସମସ୍ତେ ମାଗଣା କଷ୍ଟମର ହେଇଯାଇଥିବେ।
ହଁ ଦିଦି, ସତ କଥା।
କେହି ପଇସା ଦିଅନ୍ତିନି ନା?
ନାଇଁ, ଯଦି ମାନେ ଆଇବ୍ରୋ ସେଭ୍ 40 ଟଙ୍କା ହେଇଥିବ, ମତେ କହିବେ 15 ଟଙ୍କା ନେଇଯା କି 10 ଟଙ୍କା ନେଇଯା। ମୁଁ କହିବି, ମୁଁ କଣ ଚକୋଲେଟ୍ ଖାଇବି ଆକୁ?
ଏଇଟା ଗୋଟେ ଅନ୍ୟାୟ କଥାଟି, ଯାହା କୁହ ନା। ଏଥର କହିବ, 40 ଟଙ୍କା ଯଦି ଦବ ଦିଅ, ନହେଲେ ତମ ଆଇବ୍ରୋ ମୁଁ ବିଗାଡ଼ି ଦେବି, 15 ଟଙ୍କିଆ ବାଲା ଆଇବ୍ରୋ କରିଦେବି ବୋଲି କହିବ, ହେଲା? ଜାଣିପାରୁଛ ତ? 15 ଟଙ୍କା ଦେଲେ ଫାଳେ ଆଇବ୍ରୋ କରିବି, ହଁ, ଆଉ 15 ଟଙ୍କା ଦେଲେ ଆଉ ଫାଳେ ଆଇବ୍ରୋ କରିବି, ଏମିତି କହିବ।
ଫାଳେ ଥିବ, ଫାଳେ ନଥିବ।
କାହିଁକିନା ହାତରେ ତ ତମର, ତମ ହାତରେ ତ ସୂତା ଥିବ ନା?
ଆଜ୍ଞା।
ତମର ଯେମିତି ଇଚ୍ଛା ହବ ଏମିତି ଏମିତି କରିଦବ ବସିକି, ହେଲା? ଯାହା ଇନକମ୍ ହୁଏ କ'ଣ କର?
ଯାହା ଇନକମ୍ ହୁଏ, ମୁଁ ମୋର ନିଜ ଖର୍ଚ୍ଚ ନିଜେ କରେ। ଆଉ ମୁଁ ବାବାଙ୍କୁ କହିଦେଇଛି କି ମୋ ସାନ ଭଉଣୀ ପକେଟ୍ ମନି ତମେ ଦବନି, ତା ଦାୟିତ୍ୱ ମୋର, ମାନେ ତା ପକେଟ୍ ମନି ମୁଁ ଦେବି।
ବାପା ଖୁସି ହେଇଥିବେ, ଯାଅ ମୋ ଝିଅ ଦାୟିତ୍ୱବାନ ହେଇଗଲାଣି।
ହଁ। ହଁ ଦିଦି।
ବଢିଆ ଲାଗୁଛି। ଯାଅ, ଝିଅ ହବ ତ ଏମିତି ସୁନା ଝିଅ ହବ ସତ। ଝିଅମାନେ ଆକ୍ଚୁଆଲି ସେଇଆ, ସବୁବେଳେ ବାବା ମାଙ୍କର ଖୁସି କଥା ଚିନ୍ତା କରନ୍ତି, ସେମାନେ କେମିତି ବେଶୀ କଷ୍ଟ ନ ପାଆନ୍ତୁ, ସେମାନେ କେମିତି ଟିକେ ହାଲକା ହେଇଯାଆନ୍ତୁ, ବେଶୀ ପ୍ରେସରରେ ନ ରୁହନ୍ତୁ, ସବୁବେଳେ ସବୁ ଝିଅ ଚାହାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।